ରାଜଧାନୀରେ ଲେଡି ଲୁଟେରାଙ୍କର ଆତଙ୍କରାଜ। କେଉଁଠି ଘରୋଇ ସହାୟକ ଆଲମିରାରୁ ଟଙ୍କା ଲୁଟୁଛି ତ ଆଉ କେଉଁଠି ଘରେ ପଶି କଳାକନା ବୁଲେଇଲେଣି ଅଜଣା ମହିଳା। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଜଣେ ମହିଳା ଘରେ ପଶି ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଏହାର ସିସିଟିଭି ଫୁଟେଜ୍ ବି ସାମ୍ନାକୁ ଆସିଛି, ଯେଉଁଥିରେ ମହିଳା ଜଣକ ଗେଟ୍ ଭିତରେ ପଶୁଥିବା ଦେଖିବା ପାଇଁ ମିଳୁଛି। ମହିଳା ଜଣକ ବୈରାଗୀ ପ୍ରଧାନଙ୍କ ଘରୁ ଟଙ୍କା ଏବଂ ଜରୁରୀ କାଗଜପତ୍ର ନେଇ ଚମ୍ପଟ ମାରିଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହେବା ପରେ ତନାଘନା ଆରମ୍ଭ କରିଛି ପୋଲିସ। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମର ସହଯୋଗୀ ଅତୁଲ୍ୟ ବାଉତ।
ଗୋଟିଏ ପରେ ଗୋଟିଏ ଲୁଟ୍ କରି ଲୁଟେରାମାନେ କମିଶନରେଟ୍ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଆମେ ଏକଥା ଏଥିପାଇଁ କହୁଛୁ, ଲଗାତାର ସପ୍ତାହେ ଭିତରେ 15ରୁ ଉର୍ଦ୍ଧ୍ୱ ଲୁଟ୍ ଭୁବନେଶ୍ୱରରେ ହୋଇସାରିଲାଣି। ଆପଣ ଭୁବନେଶ୍ୱରରେ ରହୁଛନ୍ତି କି? ଭୁବନେଶ୍ୱରକୁ ସୁରକ୍ଷିତ ମଣୁଛନ୍ତି କି? ଯଦି ନା, ତାହେଲେ ଏ କାହାଣୀ ଦେଖନ୍ତୁ, ଏ ଷ୍ଟୋରି ଦେଖନ୍ତୁ, ଏଥିରୁ ଆପଣ ସ୍ପଷ୍ଟ ହେବେ। ଏ ହେଉଛି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ଲୋକେ ବେଶ ଘରକୁ ସୁରକ୍ଷିତ ରଖିବା ପାଇଁ ଗେଟ୍ ରଖିଛନ୍ତି। ଗେଟ୍ ସୁରକ୍ଷିତ ରହିବା ପାଇଁ, କେହି ପ୍ରବେଶ ନ କରିବା ପାଇଁ, ଚୋରି ନ ହେବା ପାଇଁ ସୁନ୍ଦର ଗେଟ୍ ବନାଯାଉଛି, ଷ୍ଟ୍ରଙ୍ଗ ଗେଟ୍ ବନାଯାଉଛି। ସିସିଟିଭି ମଧ୍ୟ ବାରମ୍ବାର କମିଶନରେଟ୍ ପୋଲିସ ଅନୁରୋଧ କରୁଛି ସିସିଟିଭି ଲଗାନ୍ତୁ। ଏଠି ସିସିଟିଭି ମଧ୍ୟ ରହିଛି, ଯାହାକି ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କ ଉପରେ ନଜର ରଖିବ, ଘର ଭିତରୁ କିଏ ପ୍ରବେଶ କରିବ ତା ଉପରେ ନଜର ରଖିବ। ଏ ସତ୍ତ୍ୱେ ମଧ୍ୟ ଲୁଟ୍ ହୋଇଛି। ଆପଣ ଦେଖୁଛନ୍ତି ଏ ଘର ଆମେ ଦେଖିବାକୁ ଚାହୁଁଛୁ ନୀଳାଦ୍ରି ବିହାରରେ ଯେତେବେଳେ ଏଲାଗୋରା ଗ୍ୟାଙ୍ଗର ଯେଉଁ ସ୍ତ୍ରୀ ଲୋକମାନେ ବୁଲୁଛନ୍ତି। କିଛି ଦିନ ତଳେ ମଞ୍ଚେଶ୍ୱରରେ ମଧ୍ୟ ଜଣେ ବୃଦ୍ଧାଙ୍କ ଘରେ ପଶିଥିଲା ବେଳେ ତାଙ୍କୁ ଚୋରି ପୂର୍ବରୁ ହିଁ ବୃଦ୍ଧା ତାଙ୍କୁ ଧରିଥିଲେ ଏବଂ ଧରିବା ପରେ ପୋଲିସର ଜିମା ଦେଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ, କାରଣ ଚୋରି ହୋଇନାହିଁ ବୋଲି। ଏପଟେ ନୀଳାଦ୍ରି ବିହାରରେ କିନ୍ତୁ ସେଇଭଳି ମହିଳା ଗ୍ୟାଙ୍ଗ ମଧ୍ୟ ପଶିଛନ୍ତି। ପ୍ରଥମେ ଦେଖିଛନ୍ତି ଗେଟ୍ ଖୋଲା ଅଛି ଏବଂ ଗେଟ୍ ଖୋଲା ହେବାର ସୁଯୋଗ ନେଇ ଘର ଭିତରେ ଧୀରେ ଧୀରେ ପଶିଛନ୍ତି, ଏଇ ରାସ୍ତା ଦେଇ ପଶିଛନ୍ତି ଏବଂ ଘରର ଯେଉଁ ଡ୍ରଇଂ ରୁମ୍ ରହିଛି, ଡ୍ରଇଂ ରୁମ୍ର ଯେତେବେଳେ ବେଶୀ ଇଏ ଉପରେ ରଖାଯାଇଛି, ଯେଉଁ ପର୍ସ ରହିଛି, ବିଭିନ୍ନ ସାମଗ୍ରୀ ରହିଛି, ତାକୁ ଲୁଟପାଟ କରିଛନ୍ତି ଏବଂ ଘରୁ ଫେରାର ହୋଇଛନ୍ତି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଆପଣ ଯେଉଁ ସିସିଟିଭି ଦୃଶ୍ୟ ଦେଖୁଛନ୍ତି, ସେଥିରେ ପୁରା ଘଟଣା ଆପଣ ଦେଖୁଛନ୍ତି କିଭଳି ଗ୍ୟାଙ୍ଗର ସଦସ୍ୟମାନେ ଲୁଟ୍ କରୁଛନ୍ତି, ଘରେ ପଶୁଛନ୍ତି, ପଶିବା ପରେ ଘରୁ ସାମଗ୍ରୀ ଚୋରି କରୁଛନ୍ତି। ଆମେ ଆଲୋଚନା କରିବା ଯେ ଘରର ଓନର ରହିଛନ୍ତି। ମ୍ୟାଡ଼ାମ, କ'ଣ କ'ଣ ସାମଗ୍ରୀ ଚୋରି ହେଇଛି, କେତେବେଳର ଘଟଣା?
8:58ରେ ସେ ପଶିଛନ୍ତି। ମୁଁ ବାଥରୁମ୍ରେ ଥିଲି, ମୋ ହଜବେଣ୍ଡ ରୋଷେଇ ଘରେ ଥିଲେ, ମୋ ପୁଅ ମଝି ରୁମ୍ରେ ଶୋଇଥିଲେ। ଏ ଘରେ ମୋବାଇଲ ଦୁଇଟା ଥିଲା, ପୁଅ ସେ ଘରକୁ ନେଇଯାଇଥିଲା, କିନ୍ତୁ ପର୍ସ ଦୁଇଟା ହଜବେଣ୍ଡର ଗୋଟେ, ମୋର ଗୋଟେ ଥିଲା। ସେ ପର୍ସ ଭିତରେ ଯାହା ଥିଲା ସେ ସବୁ ନେଇଯାଇଛି।
ମ୍ୟାଡ଼ାମ, ଆପଣ ଘରେ ଥିବା
ଥିବା ଅବସ୍ଥାରେ ନେଇଯାଇଛି।
କେତେ ସାହସ!
ସାହସ ତ ବହୁତ ମାନିବାକୁ ପଡ଼ିବ। ଆମ ସିସିଟିଭି ଦେଖିଲା ପରେ ଗୋଟେ ଲେଡ଼ିଜ୍ଟେ, ବୁଢ଼ୀ ଲେଡ଼ିଜ୍ଟେ, ତାକୁ ବି ଦେଖିଛନ୍ତି ବୋଲି ଆମ ପିଲା ସବୁ କହୁଛନ୍ତି ରାମ ମନ୍ଦିର ପାଖରେ।
ହଁ।
ଆଉ ତାପରେ ଆଜି ଯାଇ ଖୋଜାଖୋଜି କଲୁ, ତାକୁ ଆଉ ପାଇଲୁନି ଆମେ।
ଆଚ୍ଛା, ଏଇନେ ଅଭିଯୋଗ କରିଛନ୍ତି ଆପଣ ପୋଲିସରେ?
ଅଭିଯୋଗ କରିନାହାନ୍ତି, ଯିବା ପାଇଁ ଆଜି ବାହାରିଥିଲେ, ପ୍ରଥମାଷ୍ଟମୀ ଏପଟ ସେପଟ ବ୍ୟସ୍ତ ଥିଲେ ବୋଲି ଯାଇନାହାନ୍ତି।
ହଁ, ପୋଲିସ ଅଭିଯୋଗ କରିବେ।
ଆଜ୍ଞା।
ବିଲକୁଲ। କ'ଣ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କ'ଣ ଆପଣ ଯେହେତୁ ଆପଣ ଘରୁ ଲୁଟ୍ ହୋଇସାରିଛି?
ଯାହା ମୋ ଡକୁମେଣ୍ଟ ଗୁଡ଼ା ଥିଲା ମେନ୍, ସେଇଟା ମୋର ଦରକାର। ଯାହା ଟଙ୍କା ତ ନେଇଗଲେ ନେଇଗଲେ, ମୋ ଡକୁମେଣ୍ଟ ଥିଲା, ମୋର 3ଟା ATM card ଥିଲା, ଆଧାର କାର୍ଡ଼, ଭୋଟର କାର୍ଡ଼, ଆଉ ଗୋଟେ ଅମ୍ବର କାର୍ଡ଼ ଥିଲା ମୋର, ଆଉ ହେଉଛି ଇଏ ପାନ୍ କାର୍ଡ଼, ସବୁ ମୋର ତା ଭିତରେ, ସବୁ ଅରିଜିନାଲ୍ ଡକୁମେଣ୍ଟ।
ଆଜ୍ଞା। ହଁ। ଆଜ୍ଞା।
ଆଉ ଗୋଟେ ରୂପା ପାଉଁଜି ହଳେ ଥିଲା, ସବୁ ନେଇଯାଇଛନ୍ତି।
ଆପଣ ଆମ ଜରିଆରେ ଚାହିଁବେ କି ନିବେଦନ ପୋଲିସକୁ କରିବେ ଯେ ତାକୁ ଧରାଯାଉ ସେଇଭଳିଆ?
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ ଚାହିଁବେ?
ମୁଁ ନିବେଦନ କରୁଛି ଯେ ସେ ଲୋକକୁ, ସ୍ତ୍ରୀ ଲୋକକୁ ଧରାଯାଉ ବୋଲି।
ଧରାଯାଇ ତା ଆପଣ ଡକୁମେଣ୍ଟ।
ମୋ ଡକୁମେଣ୍ଟ ମୋର ନିହାତି ଦରକାର, ଯାହା ମୋର ପଇସା, ମୋ ଡକୁମେଣ୍ଟଟା ମୋର ଦରକାର।
ଆପଣ ଏତେ ସୁନ୍ଦର ମଜବୁତ ଗେଟ୍ ହେଇଛି, ଦୁଇ ଦୁଇଟି ଗେଟ୍ ଡେଇଁବେ, ଗୋଟେ ପାର୍କିଂ ରହିଛି, କ'ଣ?
ଆମର ଦୁଇଟା ଗେଟ୍, ହଁ ଦୁଇଟା ତ ଆମର ବହୁତ ମଜବୁତ ଗେଟ୍ ଘରକୁ ତ, ସେଇଥିପାଇଁ ଆମ କବାଟଟା ମୁଁ ମେଲା କରେ ଯେ ଆମ ଘରକୁ କେହି ପଶି ପାରିବେନି।
ଆଜ୍ଞା।
ଆଗରୁ ଯେଉଁଠି ରହୁଥିଲୁ ଆମେ ସବୁବେଳେ ଗେଟ୍ କବାଟ ଦେଇକି ରହୁ, କିନ୍ତୁ ଏ ଗେଟ୍କୁ କେହି ପଶନ୍ତିନି। ମୁଁ ଗୋଟେ ଥିଲେ ତ ଘର ଭିତରେ, ମୁଁ ମେଲା କରିଦେଇକି ପଳେଇଛି ବାଥରୁମ୍, ଆଉ ତା ଭିତରେ ସେ ଆସି ଏଠି 5 ମିନିଟ୍ ରହିଛି। ଆମେ ଯାହା ସିସି କ୍ୟାମେରା ଦେଖୁଛୁ, ସେ ସେଠିକି ଦେଖିଛି ପୁଅ ଶୋଇଛି, ନହେଲେ ମୋବାଇଲ ଦୁଇଟା ବି ନେଇଯାଇଥାନ୍ତା।
ମାନେ ସିସିଟିଭି ଦେଖିଥିବ ସେ ନିହାତି ଭାବେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରୁଛି ଗେଟ୍।
କିଏ ଜାଣେ ସେ ଦେଖିଛି, ଏମିତି ଏମିତି ଅନେଇଛି, ତାର ଦେଖିପାରିଥାଏ, ମୁଁ ତ କହିପାରିବିନି ଆଉ।
ହଁ, ତାପରେ ବି ଏତେ ସାହସ!
ଏତେ ସାହସ ତାର, ସେ ଆସିକି ନେଇଯାଇଛି।
ଜଣେ ମହିଳା ଭାବରେ, ଏବେ ତ ସ୍ୱାମୀ ଥିଲେ, ପୁଅ ଥିଲେ, କିନ୍ତୁ ଆପଣ ଏ ଘଟଣା ପରେ ମନରେ ଭୟ ଆସୁଛି ରହିବା ପାଇଁ ଜଣେ ମହିଳା ହିସାବରେ ଯେତେବେଳେ?
ଆଜ୍ଞା ଆଜ୍ଞା, ବହୁତ ଭୟ ଆସୁଛି।
କ'ଣ ଭୟ ରହୁଛି ମନରେ?
ଭୟ ରହୁଛି କେତେବେଳେ ପଶି ଆସିବେ। ଆଜି ମୋ ପୁଅ ପଶିଥିଲା, ଯଦି ପୁଅ ଶୋଇଥିଲା କି ସେ କରିଥାନ୍ତା କି ମୋ ପୁଅ ପାଖରୁ ମୋବାଇଲ ଛଡ଼େଇ ନେଇଥାନ୍ତା, ମୋ ପୁଅ ନିଦରେ ଶୋଇଥିଲା ନା, ସେ ଭୟ ବି ଆସୁଛି।
ହଁ, ପେଟ୍ରୋଲିଂ ହେଉଛି ଏପଟେ, PCR ବୁଲୁଛି?
ଜାଣିନି, ବୁଲୁନାହିଁ, ସେମିତି ବୁଲୁନାହିଁ ନା।
ଆପଣ କେବେ ଦେଖିନାହାନ୍ତି? ହୁଏତ ପେଟ୍ରୋଲିଂ ହେଲେ ଟିକେ ଚୋର ଡରନ୍ତେ।
ଆଜ୍ଞା।
ଆଜ୍ଞା।
ନୀଳାଦ୍ରି ବିହାରରେ ଆଜ୍ଞା ବହୁତ ଚୋରି ହେଉଛି। ଆମେ ଗାଁରେ ରହୁଥିଲୁ, ଗୋଟେ ବେକରେ ହାର ପକାଉଥିଲୁ, ଏଠି ଆମେ ଗୋଟେ ପକେଇ ପାରୁନୁ ଭୟରେ।
ଆଚ୍ଛା,
ଏଠି ନୀଳାଦ୍ରି ବିହାରରେ ବହୁତ ଚୋରି ହେଉଛି।
ପେଟ୍ରୋଲିଂ ସେ ଅନୁସାରେ ହଉନି।
ସେ ଅନୁସାରେ କିଛି ହେଉନି, ଆମେ ତ ଦେଖିବାକୁ ତ ପାଉନି।
କହିବେ କି ପେଟ୍ରୋଲିଂ ହଉ ବୋଲି ଚାହେଁ?
ହଁ, ନିଶ୍ଚିତ କହିବି।
କ'ଣ ଚାହିଁବେ?
ହଉ ବୋଲି ପେଟ୍ରୋଲିଂ।
ବିଲକୁଲ ଶୁଣୁଥିଲେ, ପେଟ୍ରୋଲିଂ ହେଉନାହିଁ। ଲଗାତାର ଭାବରେ ନୀଳାଦ୍ରି ବିହାର ଅଞ୍ଚଳରେ ଚୋରି ହେବା ଲାଗିଛି। କେବଳ ନୀଳାଦ୍ରି ବିହାର ନୁହେଁ, ଭୁବନେଶ୍ୱର କୋଣ ଅନୁକୋଣରେ ଏବଂ କୌଣସି ଉପାନ୍ତ ଅଞ୍ଚଳ ନୁହେଁ କି ଉପକଣ୍ଠ ଅଞ୍ଚଳ ନୁହେଁ, ଭୁବନେଶ୍ୱରର ସହର ଅଞ୍ଚଳ, ଯେଉଁ ଜାଗାରେ ପ୍ରମୁଖ ଅଞ୍ଚଳ କୁହାଯାଉଛି ହାଟ ଅଞ୍ଚଳ, ସେଇ ଜାଗାରେ ହିଁ ଚୋରି ହେଉଛି ଏବଂ ଦୁଇ ଦୁଇଟି ଗେଟ୍ ଖୋଲି ଭିତରକୁ ପ୍ରବେଶ କରୁଛନ୍ତି, ସିସିଟିଭି ନଜରରେ ଆସୁଛନ୍ତି, ପୁରା ଭିଡ଼ିଓ କ୍ୟାମେରାରେ କଏଦ ହେଉଛି ଏବଂ ମହିଳାଙ୍କର ଚିହ୍ନଟ ପ୍ରକ୍ରିୟା, ମହିଳାଙ୍କୁ ଚିହ୍ନି ବି ଜଣା ବି ପଡ଼ୁଛି। କିନ୍ତୁ ଏହାପରେ ପୋଲିସର ପଦକ୍ଷେପ କ'ଣ ରହୁଛି, ପୋଲିସ ସେ ମହିଳାଙ୍କ ପାଖରେ କେତେବେଳେ ପହଞ୍ଚି ପାରୁଛି ଏବଂ ଯେଉଁ ଏରାଗୋଲା ଗ୍ୟାଙ୍ଗ ରହିଛନ୍ତି, ମହିଳାଙ୍କ ଗ୍ୟାଙ୍ଗ, ଏମାନଙ୍କ ପାଖରେ କିଛି ଦିନ ତଳେ ମଞ୍ଚେଶ୍ୱରରେ ମଧ୍ୟ ଦୁଇ ଜଣ ମହିଳାଙ୍କୁ ଏଇଭଳି ଭାବରେ ସ୍ଥାନୀୟ ଲୋକେ ଧରିକି ପୋଲିସର ଜିମା ଦେଇଥିଲେ ଏବଂ ଏବେ ଏ ମହିଳା ଜଣଙ୍କ ପାଖରେ କେତେବେଳେ ପୋଲିସ ପହଞ୍ଚୁଛି ଏବଂ ଏମାନଙ୍କ ଗ୍ୟାଙ୍ଗର ଆଉ କେଉଁ କେଉଁ ସଦସ୍ୟ ଅଛନ୍ତି, ଏମାନଙ୍କର ପର୍ଦ୍ଦାଫାଶ କେବେ କରୁଛି କମିଶନରେଟ୍ ପୋଲିସ, ଏବେ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।